ହ୍ୟାଲୋ ପିଲାମାନେ, welcome to BSA Learning Point. ତାହେଲେ ତୁମମାନଙ୍କ ଭିତରୁ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା ଯେ ମ୍ୟାମ୍, କେମିତି ଟାଇମ୍ ଟେବୁଲ୍ ବନେଇବୁ ଆଉ କେମିତି ପଢ଼ିବୁ? ମୋତେ ଏଇ ରିଲେଟେଡ଼୍ ବହୁତ ପିଲା କ୍ୱେଶ୍ଚିନ୍ ପଚାରିଥିଲେ। ତ ମୁଁ ତୁମମାନଙ୍କ ପାଇଁ ଆଜି ଗୋଟେ ଡେମୋ ଟାଇମ୍ ଟେବୁଲ୍ ଆଣିଛି। ତାହେଲେ ଏଇଟା ତୁମର କ'ଣ ଥିଲା ନା how to make time table, କେମିତି ଟାଇମ୍ ଟେବୁଲ୍ ବନେଇକି ତୁମେମାନେ ନିଜର ଟାଇମ୍କୁ ଫୁଲି ୟୁଟିଲାଇଜ୍ କରିପାରିବ। ତାହେଲେ ପିଲାମାନେ, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲ୍ BSA learning ପଏଣ୍ଟକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ତାକି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତାହେଲେ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତାହେଲେ ଗୋଟେ ଟାଇମ୍ ଟେବୁଲ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଆମ ପାଖରେ 24 ଆୱାର ରହୁଛି, 24 ଘଣ୍ଟା। ତାହେଲେ ତାକୁ ଆମେ ବାଣ୍ଟି ପାରିବା। ତୁମର ଷ୍ଟଡ଼ି ତୁମେ 8 ଟୁ 9 ଆୱାର ତୁମ ଉପରେ ଡିପେଣ୍ଡ କରିକି। ମୁଁ ପ୍ରଥମେ ସଜେଷ୍ଟ କରିବି ଯେ ତୁମେମାନେ 8 ଘଣ୍ଟାରୁ ଷ୍ଟାର୍ଟ କର ଏବଂ ସବୁଦିନ ଏଇ 8 ଘଣ୍ଟାଟା ତୁମର କଣ୍ଟିନ୍ୟୁ ହେଇକି ରହୁ। ଏମିତି ନୁହେଁ ଯେ ଗୋଟେ ଦିନ ତୁମେ 8 ଘଣ୍ଟା ପଢ଼ିଲ, ଆଉ ଗୋଟେ ଦିନ 6 ଘଣ୍ଟା, କେଉଁ ଦିନ ଇଚ୍ଛା ହେଉନି ତ 2 ଘଣ୍ଟା, ଏମିତି ନାହିଁ। ଯେତିକି ଘଣ୍ଟାରୁ ତୁମେମାନେ କମ୍ଫର୍ଟେବଲ୍ ଅଛ, ସେତିକିରୁ ଷ୍ଟାର୍ଟ କର। ଯେହେତୁ ବର୍ତ୍ତମାନ ତୁମର ସ୍କୁଲ କିମ୍ବା ଟ୍ୟୁସନ୍ କିଛି ବି ମ୍ୟାକ୍ସିମମ୍ ହେଉନାହିଁ, ତେଣୁ ତୁମେ 8 ଘଣ୍ଟା ନେଇପାର। ତା ବ୍ୟତୀତ 7ରୁ 8 ଘଣ୍ଟାର ନିଦ ତୁମ ପାଇଁ ନିହାତି ଦରକାର। କାହିଁକି ନା ସ୍ଲିପ୍ ହେଉଛି ତୁମର ବ୍ରେନ୍ର ଫୁଡ଼୍। ଯେମିତି ଆମ ପାକସ୍ଥଳୀ ପାଇଁ ତୁମର ଖାଦ୍ୟ ଦରକାର, ସେମିତି ଆମ ବ୍ରେନ୍ ପାଇଁର କ'ଣ ଦରକାର ଯେଉଁ ଖାଦ୍ୟ, ସେଇଟା ହେଉଛି ତୁମର ସ୍ଲିପ୍। ଯେତେବେଳେ ବି ତୁମେ ଶୁଅ, ସେତେବେଳେ ତୁମେ ଯାହା ବି ପଢ଼ିଥିବ, ସେଇଟା ତୁମର ସର୍ଟ ଟର୍ମ ମେମୋରିରୁ ଲଙ୍ଗ୍ ଟର୍ମ ମେମୋରିକୁ ଟ୍ରାନ୍ସଫର୍ ହୁଏ। ତେଣୁ ନିଦ ନିହାତି ଭାବରେ ଜରୁରୀ। ବାକି ତୁମର ଅଦର ଆକ୍ଟିଭିଟିଜ୍, ଖାଇବା ପିଇବା, ଟିକେ ଖେଳକୁଦ କରିବା କି ଆଉ ଯାହା, ତା ପାଇଁ ଆମେ ତୁମର 8 ଘଣ୍ଟା ରଖିଛେ। ଏଇଟା ମୁଁ ମୋ ହିସାବରେ ବନେଇଛି। ତୁମେମାନେ ନିଜ ସୁବିଧା ଅନୁସାରେ ୟାକୁ ଟିକେ କମ୍ ବେଶୀ କରିପାର। ଜଣେ 9 ଘଣ୍ଟା ପଢ଼ିବାକୁ ଚାହୁଁଛି, ସେ ଟିକେ ବଢ଼େଇ ପାରେ। ଜଣେ ତୁମର 7 ଘଣ୍ଟା ପଢ଼ିବାକୁ ଚାହୁଁଛି, ସିଏ କମେଇ ପାରିବ। କିଏ 6 ଘଣ୍ଟା ଚାହିଁବ, କିଏ 10 ଘଣ୍ଟା ଚାହିଁବ। ତାହେଲେ ସମସ୍ତେ ନିଜ ନିଜର ସୁବିଧା ଅନୁସାରେ ବନେଇ ପାରିବ। ତାହେଲେ ଷ୍ଟଡି ସିଡ୍ୟୁଲରେ ଆମେ କ'ଣ କ'ଣ ଧ୍ୟାନରେ ରଖିବା ନା ଏଇଥିରେ ତୁମର ରିଭିଜନ୍ ନିହାତି ଭାବରେ ରହିଥିବା ଦରକାର। ଏଇ ଯେଉଁ 8 ଘଣ୍ଟା ଆମେ ବନେଇବା କି 8.5 ଘଣ୍ଟା ଆମେ ବନେଇବା, ସେଇଥିରେ ଆମେ ତୁମର ରିଭିଜନ୍କୁ ଇନକ୍ଲୁଡ଼ କରିଥିବା। ତା ମାନେ ରିଭିଜନ୍ ହେଉଛି ତୁମର ନିହାତି ଭାବରେ ଜରୁରୀ। ଯଦି ତୁମେ କେବଳ ପଢ଼ି ଚାଲିବ କିନ୍ତୁ କୌଣସି ଜିନିଷକୁ ରିଭାଇଜ୍ କରିବନି, ତାହେଲେ ତୁମେ ସବୁ ଜିନିଷ ଭୁଲିଯିବ। ମାନେ କ'ଣ, ତୁମେ ଯେତେବେଳେ ପଞ୍ଚମ ଚାପ୍ଟର ପଢ଼ିବ, ସେତେବେଳକୁ ତୁମକୁ ଫର୍ଷ୍ଟ ଚାପ୍ଟର ଆଉ ମନେ ନଥିବ। ତୁମେ ପୁଣି ଥରେ ପ୍ରଥମରୁ ଷ୍ଟାର୍ଟ କରିବ, ପୁଣି ଥରେ ସେଇ ପୋଜିସନରେ ହିଁ ପହଞ୍ଚିଯିବ। ତ ଏଇ ଜିନିଷକୁ ଆଭଏଡ଼ କରିବା ପାଇଁ ଆମକୁ ରିଭିଜନ୍ ନିହାତି ଭାବରେ ରଖିବାକୁ ପଡ଼ିବ। ଏବଂ ଏଇ ଯେଉଁ 8 ଘଣ୍ଟାରେ ତୁମର ସ୍କୁଲ ଏବଂ ଟ୍ୟୁସନ୍ ଟାଇମ୍ ଏକ୍ସକ୍ଲୁଡ଼େଡ଼, ମାନେ କ'ଣ, ତା ବ୍ୟତୀତ ଯେତେବେଳେ ତୁମର ସ୍କୁଲ ଖୋଲିଯିବ, ସେତେବେଳେ ତୁମ ପାଇଁ 8 ଘଣ୍ଟା କାଢ଼ିବା ଟିକେ କଷ୍ଟ ହେଇପାରେ, ସେତେବେଳେ ତୁମେ ତାକୁ କମେଇ ଦେଇପାର। କିନ୍ତୁ ଯେହେତୁ ତୁମର ବର୍ତ୍ତମାନ ସ୍କୁଲ ନାହିଁ, ତେଣୁ ତୁମେ ବର୍ତ୍ତମାନ 8 ଘଣ୍ଟା ଦେଇପାର ସେଲ୍ଫ ଷ୍ଟଡ଼ି ପାଇଁ। ତୁମର ଯେଉଁ ବାକି ଟ୍ୟୁସନ୍ ରହୁଛି, ତାକୁ ୟା ବାହାରେ ରଖିବ। ଏମିତି ନାହିଁ ଯେ ଟ୍ୟୁସନ୍ ମନେକର ତୁମର 3 ଘଣ୍ଟା ରହୁଛି ଆଉ ତୁମେ 5 ଘଣ୍ଟା ନିଜେ ପଢ଼ିନେଲ, ଟୋଟାଲ୍ ଭାବିନେଲ ଯେ 8 ଘଣ୍ଟା ହେଇଯାଉଛି। କି ତୁମର ଟ୍ୟୁସନ୍ର ହୋମୱାର୍କ ଦିଆହେଇଛି, ତୁମେ ତାକୁ ଏଇ 3 ଘଣ୍ଟା ଭିତରେ କରିନେଲ, ଭାବିନେଲ ତୁମର ସବୁ ହେଇଯାଉଛି। ସେମିତି ନାହିଁ। ଏଇ 8 ଘଣ୍ଟାଟି କେବଳ ଆମେ ତୁମର ସେଲ୍ଫ ଷ୍ଟଡ଼ି ପାଇଁ ରଖୁଛେ। ଆଚ୍ଛା ପିଲାମାନେ, ଏଇଟା ମୁଁ ମୋ ଅନୁସାରେ ବନେଇଛି। ତୁମେମାନେ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଅନୁସାରେ, ତୁମର କେତିକି କାପାସିଟି ରହୁଛି, ସେଇ ଅନୁସାରେ ନିଜ ନିଜର ବନେଇ ପାର। ଆଉ କ'ଣ ରହୁଛି ତୁମର ନା ସଦାବେଳେ ଛୋଟ ଛୋଟ ବ୍ରେକ୍ ନେବ। ଏମିତି ନାହିଁ କି ବହୁତ ବଡ଼ ବ୍ରେକ୍ ନେବ, ଏମିତି ନାହିଁ କି ବିଲକୁଲ ବ୍ରେକ୍ ନେବନି। କନଷ୍ଟାଣ୍ଟଲି ତୁମେ 2 ଘଣ୍ଟା କି 3 ଘଣ୍ଟା ସେମିତି ପଢ଼ି ପଢ଼ି ଚାଲୁଥିବ, ତାହେଲେ ସେମିତି ହୁଏନି। ମଣିଷର ଗୋଟେ ଆଟେନସନ୍ ସ୍ପାନ୍ ଥାଏ, ମାନେ ଏତିକି ପର୍ଯ୍ୟନ୍ତ ମଣିଷ ପୁରା ଧ୍ୟାନ ସହକାରେ ପଢ଼ିପାରିବ, ଯେଉଁଟାକି ତୁମର ମ୍ୟାକ୍ସିମମ୍ 1 ଆୱାରରୁ 1 ଆୱାର।
15 ମିନିଟ୍ସ ପର୍ଯ୍ୟନ୍ତ। ଆଭରେଜ୍ ମଣିଷ ପାଇଁ ମୁଁ କହୁଛି, କାହାର କାହାର ଅଧିକ ବି ଥାଇପାରେ ଆଉ ବହୁତ ଜଣଙ୍କର 45 ମିନିଟ୍ସ ବି ଥାଇପାରେ। ତେଣୁ ତୁମେ ତୁମର ନିଜ ଅନୁସାରେ ଦେଖିବ। ମୁଁ ତୁମକୁ ସଜେଷ୍ଟ କରିବି ଯେ ତୁମେ ମଝିରେ ମଝିରେ ବ୍ରେକ୍ ନେଇଯାଅ, କଣ୍ଟିନ୍ୟୁଅସ୍ ଭାବରେ 3 ଘଣ୍ଟା କି 2 ଘଣ୍ଟା ବସ ନାହିଁ। ବ୍ରେକ୍ର ଅର୍ଥ ନୁହେଁ ଯେ ତୁମେ ଉଠିକି ଟିଭି ଦେଖିଦେବ କି ଗୀତ ଶୁଣିଦେବ କି ଟୋଟାଲ୍ ଭାବରେ ଷ୍ଟଡି ଟେବୁଲରୁ ଉଠିକି ପଳେଇବ, ସେମିତି ନାହିଁ। ଏମିତି ହେଇପାରେ ଯେ ତୁମେ ତୁମର ବହି ଖାତାକୁ ସେଇ ଟାଇମ୍ରେ ଆରେଞ୍ଜ କରିନେବ, କ'ଣ ପଢ଼ିଛ ତାକୁ ଟିକେ ଦେଖିନେବ, କି ମନେକର 5ଟା ଜିନିଷ କି 5ଟା ଡେଟ୍, ତୁମେ ହିଷ୍ଟ୍ରି ପଢ଼ୁଛ, 5ଟା ଡେଟ୍ ମନେ ରଖିନେବ, କି ତୁମେ ଫିଜିକାଲ୍ ସାଇନ୍ସ ପଢ଼ୁଛ, ଗୋଟେ କେମିକାଲ୍ ରିଆକ୍ସନ୍ ମନେ ରଖିନେବ। ସେଇ ଟାଇପ୍ର ବ୍ରେକ୍ ମୁଁ ତୁମକୁ କହୁଛି। ଆଉ କ'ଣ? ଆଉ ବହୁତ ଛୁଆଙ୍କର କ୍ୱେଶ୍ଚିନ୍ ଥାଏ ଯେ ମ୍ୟାମ୍, ସକାଳେ ପଢ଼ିବୁ ନା ରାତିରେ ପଢ଼ିବୁ? ତାହେଲେ ଏଇଟା ବି ତୁମମାନଙ୍କ ଅନୁସାରେ ଡିଫର୍ କରେ ଯେ କାହାର କେତେବେଳେ ବେଟର୍ ଜିନିଷ ଗୁଡ଼ାକ ମନେ ରହୁଛି। ଯଦି ଜଣଙ୍କର ସକାଳେ ମନେ ରହୁଛି, ତାହେଲେ ମୁଁ ତାକୁ ସଜେଷ୍ଟ କରିବି ସିଏ ତା'ର ସକାଳ ଟାଇମ୍ରେ ଜଲ୍ଦି ଉଠିକି ମ୍ୟାକ୍ସିମମ୍ ପାଠପଢ଼ା ସାରିଦେଉ। ଯଦି ଜଣଙ୍କର ରାତିରେ ଅଧିକ ସିଏ ନିଜକୁ ଆକ୍ଟିଭ୍ ପାଉଛି, ତାହେଲେ ସିଏ ତା'ର ମ୍ୟାକ୍ସିମମ୍ ପାଠପଢ଼ାଟି ରାତିକୁ ରଖିଥାଉ। ଠିକ୍ ଅଛି? ତାହେଲେ ଏଇଟା ବି ତୁମର ପର୍ସନ୍ ଟୁ ପର୍ସନ୍ ଡିଫର୍ କରିଥାଏ। ତୁମେ ନିଜର ଆକର୍ଡ଼ିଂଲି ତୁମେ ନିଜ ପାଇଁ ବନେଇ ପାର। ତାହେଲେ ମୁଁ ତୁମ ପାଇଁ ଗୋଟେ ଡେମୋ ରୁଟିନ୍ ବନେଇଛି, ଯେଉଁଟାକି ତୁମମାନଙ୍କୁ ମୁଁ ଦେଖେଇବି। ତୁମେ ନିଜେ ନିଜର ସେଇ ଅନୁସାରେ ଚେଞ୍ଜ କରିକି ରଖିପାରିବ। ଠିକ୍ ଅଛି? ତାହେଲେ ମର୍ଣ୍ଣିଂରେ ଆମେ ଦେବା 5 ଘଣ୍ଟା ଆଉ ଇଭିନିଂରେ ଆମେ ଦେବା 3 ଘଣ୍ଟା। ଏଇଟା ମୁଁ ମୋ ଅନୁସାରେ ବନେଇଛି। ତୁମେ ଚାହିଁଲେ ଆକୁ ସ୍ୱାପ୍ କରିପାର। ମାନେ କ'ଣ? ତୁମେ ଚାହିଁଲେ ଇଭିନିଂରେ 5 ଘଣ୍ଟା ଦେଇ ମର୍ଣ୍ଣିଂରେ 3 ଘଣ୍ଟା ଦେଇପାର, ଯେତେବେଳେ ତୁମେ ଆକ୍ଟିଭ୍। ମନେକର ସକାଳେ ତୁମର ସ୍କୁଲ ଟ୍ୟୁସନ୍ ଅଧିକ ରହିଯାଉଛି ତ ଅନଲାଇନ୍ କ୍ଲାସ୍ ବଗେରା, ତୁମେ ଇଭିନିଂରେ ଅଧିକ ଟାଇମ୍ ଦେଇପାର। ଯେଉଁ ପିଲାର ଇଭିନିଂରେ ଅଧିକ ରହୁଛି, ସେ କ'ଣ କରିବ ନା ସକାଳୁ ଦେଇପାରିବ। ତାହେଲେ ୟା ଭିତରୁ ତୁମର 30 ମିନିଟ୍ସ କମ୍ପଲସରି ରିଭିଜନ୍ ରହିବା ଦରକାର, ଗୋଟେ ସକାଳେ, ଗୋଟେ ସନ୍ଧ୍ୟାବେଳେ, ତାକି ତୁମେ ଦିନ ସାରା ଯାହା ବି ପଢ଼ିଛ, ମନେକର ତୁମେ ଦିନକୁ 4ଟା ଟପିକ୍ ପଢ଼ିଲ, କ'ଣ କ'ଣ ନା ମନେକର ତୁମେ ମ୍ୟାଥ୍ ପଢ଼ିଲ, ଇଂଲିଶ ପଢ଼ିଲ, ସାଂସ୍କ୍ରିଟ ପଢ଼ିଲ, ହିଷ୍ଟ୍ରି, ଜୋଗ୍ରାଫି କି ସାହିତ୍ୟ ଯାହା ବି ପଢ଼ିଲ, ସେଇ 4ଟା ଟପିକ୍ରେ ତୁମେ କ'ଣ କ'ଣ ପଢ଼ିଛ ଆଟଲିଷ୍ଟ ସେତିକି ମନେ ପକାଅ। ପୁରା ନହେଲେ ବି କ'ଣ କ'ଣ ପଢ଼ିଛ, ବିଷୟର ନାଁ କ'ଣ ଥିଲା, ଲେଖକ କିଏ ଥିଲେ, କ'ଣ କ'ଣ ସବ୍ ହେଡ଼ିଂ ଥିଲା, ଏତିକି ମନେ ପକାଇଦେଲେ ବି ଯଥେଷ୍ଟ। ତ ସେଇ ମନେ ପକାଇବାଟାକୁ ଆମେ ତୁମର ରିଭିଜନ୍ ଟାଇମ୍ରେ ରଖିବା। ଠିକ୍ ଅଛି? ତ ଏଇ ରିଭିଜନ୍ଟା ତୁମର ଶୋଇବାକୁ ଗଲାବେଳେ ଦିନସାରା କ'ଣ ପଢ଼ିଛ ଗୋଟେ ରିଭିଜନ୍ ହେବ। ପୁଣି ତୁମେ ସକାଳୁ ଉଠିଲେ କାଲି କ'ଣ ପଢ଼ିଥିଲ, ସେଇଟା ପାଇଁ ଆମେ ଟାଇମ୍ ଦେଉଛେ। ଠିକ୍ ଅଛି? ତାପରେ 55:5 ରୁଲ୍ ହେଉଛି, ତୁମେ 55 ମିନିଟ୍ ପଢ଼ିବ, ତାପରେ 5 ମିନିଟ୍ର ବ୍ରେକ୍ ନେବ, ପୁଣି 55 ମିନିଟ୍ ପଢ଼ିବ, ପୁଣି 5 ମିନିଟ୍ର ବ୍ରେକ୍ ନେବ। ତାହେଲେ ମୁଁ ଯେଉଁଗୁଡ଼ାକ ତୁମକୁ 1 ଆୱାର ଦେଇଛି, ତାର ଅର୍ଥ ତୁମେ 55 ମିନିଟ୍ ପଢ଼ିବ, ବାକି 5 ମିନିଟ୍ ସେଇଥିରୁ ତୁମକୁ ବ୍ରେକ୍ ଦିଆଯାଇଛି। ମୁଁ ଆଉ ଟୋଟାଲ୍ ସେମିତି ନ ଲେଖିକି ପ୍ରଥମେ ଏ ରୁଲ୍ଟି ଲେଖି ନେଇଛି, ତାପରେ ତୁମର ସେଇ ଅନୁସାରେ ବନେଇଛି। ସପୋଜ୍ ମୁଁ ତୁମର ଗୋଟେ ଟାଇମିଂ ନେଇଛି ଯେ ତୁମେ 6ଟାରେ ଉଠୁଛ, ତାହେଲେ ତୁମେ 6ଟାରୁ 6:30 ତୁମେ ତୁମର ରିଭିଜନ୍ କରିପାର। ଠିକ୍ ଅଛି? ଯାହା କାଲି ପଢ଼ିଥିଲ ସେଇଟା ଆଗ ତୁମେ ମନେ ପକାଇବ ନିହାତି ଭାବରେ। ଯଦି ତା'ର ନୋଟ୍ସ ବନେଇ ଦେଇଥିବ ତ ଭଲ କଥା, ଯଦି ନ ବନେଇଥିବ ତାହେଲେ ଯାହା ଯାହା ପଢ଼ିଛ ଆଟଲିଷ୍ଟ ସେ ପେଜ୍ ଗୁଡ଼ାକୁ ଓଲଟେଇ ଚାଲିବ, ଟିକେ ହେଡ଼ିଙ୍ଗ ଦେଖିଦେବ, ତା ଭିତରେ ତୁମେ କ'ଣ ପଢ଼ିଥିଲ ଟିକେ ମନେ ପକାଇବା ପାଇଁ, ରିକଲ୍ କରିବା ପାଇଁ ଚେଷ୍ଟା କରିବ। ତାପରେ 6:30ରୁ 7:30, 7:30ରୁ 8:30, ୟା ଭିତରେ ମନେ ରଖ ପିଲେ, 6:30ରୁ ତୁମେ 55 ମିନିଟ୍ ପଢ଼ିବ, ମାନେ 7:25 ଯାଏଁ ତୁମେ ପଢ଼ିବ। ତାପରେ ତୁମେ 5 ମିନିଟ୍ର ବ୍ରେକ୍ ନେବ। ପୁଣି ତୁମେ 7:30ରୁ ଷ୍ଟାର୍ଟ କରିବ, ଷ୍ଟାର୍ଟ କରିକି ତୁମେ 8:25 ଯାଏଁ ପଢ଼ିବ, ତାପରେ ତୁମେ 5 ମିନିଟ୍ର ବ୍ରେକ୍ ନେବ। ଏମିତି କରିକି ତୁମର ହେଇଯିବ ଘଣ୍ଟେ ଆଉ 50 ମିନିଟ୍ର ଷ୍ଟଡ଼ିଜ୍। ଠିକ୍ ଅଛି? 10 ମିନିଟ୍ ଆମେ ବ୍ରେକ୍କୁ ଛାଡ଼ିଦେଲେ ତ ଆମେ ତାକୁ 2 ଘଣ୍ଟା ନେଇକି ଚାଲୁଛେ। ତାହେଲେ ଏଇଟାରେ ତୁମେ ତୁମର ଫର୍ଷ୍ଟ ଟପିକ୍ ରଖିବ, ଯେଉଁଟାକି ହେଉଛି ତୁମର ସବୁଠୁ ଡିଫିକଲ୍ଟ। ମନେକର କାହାକୁ ଗଣିତ କଷିବାକୁ କଷ୍ଟ ଲାଗୁଛି, କାହାର ହିଷ୍ଟ୍ରି ଜୋଗ୍ରାଫି ବେଶୀ ମନେ ରହୁନି, କି ଯାହାକୁ ଯେଉଁଟା ଡିଫିକଲ୍ଟ। କାହିଁକି ପିଲେ ନା ତୁମେ ସକାଳୁ ସକାଳୁ ଉଠିଥିବ। ଯଦି ତୁମେ ମର୍ଣ୍ଣିଂ ପର୍ସନ୍ ମୋ ଭଳି, ତାହେଲେ ସକାଳୁ ସକାଳୁ ଉଠିଲା ପରେ ତୁମ ପାଖରେ ବହୁତ ଏନର୍ଜି ଥିବ, ତୁମକୁ ବହୁତ ଫ୍ରେଶ୍ ବି ଲାଗୁଥିବ। କାହିଁକି ନା ତୁମର ବ୍ରେନ୍ ରାତି ସାରା କ'ଣ ହେଇଛି ନା ସଫିସିଏଣ୍ଟ ରେଷ୍ଟ ତୁମର ନେଇଯାଇଛି। ତାହେଲେ ଏବେ ତୁମର ବ୍ରେନ୍ ଆକ୍ଟିଭ୍ ଅଛି, ଯାହା ତୁମେ ତା ଭିତରେ ଭର୍ତ୍ତି କରିବାକୁ ଚାହିଁବ ସେ ସବୁ ଜିନିଷକୁ ଭଲସେ ରିସିଭ୍ କରିବ। କିନ୍ତୁ ଯେତେବେଳେ ତୁମର ବ୍ରେନ୍ ହାଲିଆ ହେଇଯାଏ, ସିଏ ସେତେବେଳେ ଜିନିଷ ଗୁଡ଼ାକୁ ଠିକ୍ସେ ରିସିଭ୍ କରେନି। ତେଣୁ ଯେତେବେଳେ ବ୍ରେନ୍ ତୁମର ମୋଷ୍ଟ ଆକ୍ଟିଭ୍ ରହିଥାଏ, ସେତେବେଳେ ଆମେ ତୁମର ମୋଷ୍ଟ ଡିଫିକଲ୍ଟ ସବଜେକ୍ଟ ପଢ଼ିବା। ତ ମୁଁ ଏଠି ତୁମର ସବଜେକ୍ଟର ନାଁ ଦେଇନି, ତୁମେ ତୁମର ଯେଉଁ ସବଜେକ୍ଟ ନେବା ପାଇଁ ଚାହୁଁଛ ସେଇ ସବଜେକ୍ଟ ନେଇପାର। ସରି, ଏଇଟା ସବଜେକ୍ଟ ହେବ, ଏଇଟା ଟପିକ୍ ନୁହଁ। ଠିକ୍ ଅଛି। ତାପରେ ତୁମର 8:30ରୁ 9:30, ତୁମେ ଅଲରେଡ଼ି ଏଠି 10 ମିନିଟ୍ସର ବ୍ରେକ୍ ନେଇଯାଇଛ। ତାହେଲେ ସେଠି ତୁମେ ସ୍ଲାଇଟଲି ଇଜି ଟପିକ୍ ରଖିବ। ମାନେ କ'ଣ, ଏଇଟା ତୁମେ ବହୁତ କଷ୍ଟବାଲା ପଢ଼ିଦେଲ ତ ମେ ବି ତୁମ ବ୍ରେନ୍ ଟିକେ ହାଲିଆ ହେଇଯାଇଥିବ, ତ ତାଠୁ କମ୍ପାରେଟିଭଲି ଇଜି। ମନେକର ସକାଳୁ ଉଠିକି ତୁମେ ଗଣିତ କଷି ନେଇଛ, ତାହେଲେ ତୁମକୁ ସାଂସ୍କ୍ରିଟ ଟିକେ ଇଜି ଲାଗୁଛି କି ସାହିତ୍ୟ ଇଜି ଲାଗୁଛି ତୁମକୁ, ତୁମ ଦେଖି ତୁମ ରୁଟିନ୍ ଅନୁସାରେ ତୁମେ ତାପରେ କ'ଣ କରିବ ନା ନିଜର ଇଜି ଟପିକ୍ଟୁ ରଖିଦେବ। ତାହେଲେ ଏଇଟା ହେଉଛି ତୁମର ସେକେଣ୍ଡ ସବଜେକ୍ଟ। ତାପରେ 9:30ରୁ 10:30 ତୁମେ ତୁମର ବ୍ରେକଫାଷ୍ଟ ବା ଯାହା ବି ତୁମର କାମ ରହିଲା ସେସବୁକୁ ସାରି ନେବ। ସକାଳୁ କିଛି ହାଲକା ଖାଇ ନେବ, ତାକି ଆଗର ପଢ଼ିବା ପାଇଁ ତୁମର ଏନର୍ଜି ଆସିପାରେ। ତୁମେ ଯଦି ଚାହୁଁଛ ବ୍ରେକଫାଷ୍ଟ ଅର୍ଲି କରିବା ପାଇଁ, ତାହେଲେ ତୁମେ ତୁମର ଏଇଠିକିନା ଆଡ଼ଜଷ୍ଟ କରିପାର। ମୁଁ ଜେନେରାଲି ମୋର 9:30ରେ ବ୍ରେକଫାଷ୍ଟ କରେ। ତାପରେ ପିଲା ଆସିଲା ତୁମର କ'ଣ ରହିଲା ନା ତାପରେ ତୁମର 10:30ରୁ 11:30, ଏଠି ବି ମନେ ରଖ 55 ମିନିଟ୍ ଷ୍ଟଡ଼ି ଆଉ 5 ମିନିଟ୍ ବ୍ରେକ୍। ସେମିତି 11:30ରୁ 12:30। ତାହେଲେ ଏଠି ଆମେ ତୁମର କ'ଣ କରିବା ନା ଆମେ ତୁମର ଥାର୍ଡ଼ ସବଜେକ୍ଟ କରିବା। ତାହେଲେ ମନେକର ଦିନକୁ ତୁମେ ଚାରୋଟି ସବଜେକ୍ଟ ରଖିଲ, ତାହେଲେ ଫର୍ଷ୍ଟ ଦୁଇଟି ସରିଯାଇଛି, ଥାର୍ଡ଼ ସବଜେକ୍ଟ ମନେକର ତୁମେ ଇଂଲିଶ ରଖିଛ, ତାହେଲେ ଏଇଠି ତୁମେ ତୁମର 2 ଘଣ୍ଟା ଇଂଲିଶର କରିବ। ତାହେଲେ କ'ଣ କରିପାର, ତୁମେ ତୁମର ଟପିକ୍ଟି ପଢ଼ିପାର, ତାକୁ ସମରି ଲେଖିପାର, କି ସପୋଜ୍ ତୁମେ ଏସେ ଲେଖିବା ଷ୍ଟାର୍ଟ କରୁଛ, ତୁମେ ସେଟା ବି ଲେଖିପାର। ପ୍ରଥମେ ପଢ଼ିବ ଏସେକୁ ଭଲ ଭାବରେ, ତାପରେ ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ଏତକ ଗଲା ହାରି ତୁମର ମର୍ଣ୍ଣିଂର ଯେଉଁ 5 ଆୱାର ଆମେ କରିଥିଲେ। ତାପରେ ଆମେ ତୁମର ଆସିବା ଇଭିନିଂର 3 ଆୱାରକୁ। ମୁଁ ମଝିରେ କିଛି ରଖିଲିନି ଏଇଥିପାଇଁ, ମେ ବି ତୁମମାନଙ୍କର କ୍ଲାସ୍ ଥାଇପାରେ କି କ'ଣ ଥାଇପାରେ। ଆମେ ବାକି ତୁମର ଇଭିନିଂ 5ଟାରୁ ଷ୍ଟାର୍ଟ କରିବା। ୟା ଭିତରେ ତୁମେ ତୁମର ରେଷ୍ଟ, ଖେଳ କି ଯାହା ବି ତୁମର ବଳକା ଟାଇମ୍ ତାକୁ ସବୁ ସାରି ଦେଇଥିବ। ତାହେଲେ 5ଟାରୁ 6ଟା, 6ଟାରୁ 7ଟା, ଇଏ ବି ତୁମର ସେମିତି 55 ମିନିଟ୍ସ ଆଉ 5 ମିନିଟ୍ସରେ ରହିଛି। ତାହେଲେ ଏଠି ତୁମେ ତୁମର ଫୋର୍ଥ ଟପିକ୍ କରିବ। ମନେକର ସପୋଜ୍ ସେଇଦିନର ଫୋର୍ଥ ଟପିକ୍ ଅଛି ତୁମର ଫିଜିକାଲ୍ ସାଇନ୍ସ, ତାହେଲେ ତୁମେ ତାକୁ ଏଇଠି 2 ଘଣ୍ଟାରେ କରିବ। କ'ଣ କରିବ ନା ବିଷୟଟି ପଢ଼ିବ, ତାର ତୁମ ପାଇଁ କାମକୁ ଦେଖିବ, କ'ଣ କ'ଣ ଇକ୍ୱେସନ୍ ଇନଭଲ୍ଭ ହେଉଛି ସେଇଟାକୁ ଲେଖିବ, ଚାହିଁବ ଯଦି ନୋଟ୍ସ ବନେଇ ପାର। ତା ପାଇଁ ମୁଁ ତୁମକୁ ଏଠି ସେପାରେଟ୍ ଟାଇମ୍ ଦେଇଛି 7:30ରୁ 8:30। ୟା ଭିତରେ ଯଦି ତୁମର କିଛି ଅଧିକ HW ରହିଯାଇଛି, ତୁମେ ତାକୁ କରିପାର ନିଜର, ନହେଲେ ରାଇଟିଂ ପ୍ରାକ୍ଟିସ୍ କରିବ। ଯାହା ପଢ଼ିଛ, ଯେତିକିଟି ପଢ଼ିଛ, ମନେକର ଫିଜିକାଲ୍ ସାଇନ୍ସ ପଢ଼ିଛ, ସେଇଥିରୁ ଭିତରେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆଣିଲ, ହିଷ୍ଟ୍ରି ପଢ଼ିଛ, ତାର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆଣିଲ, ମ୍ୟାଥ୍ ଆଜି ମନେକର ତୁମେ ଆଲଜେବ୍ରା ପଢ଼ିଲ, ତାହେଲେ ସେଇ ଟପିକ୍ରୁ ଦୁଇଟା କ୍ୱେଶ୍ଚିନ୍ ଉଠେଇବ, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। କିମ୍ବା ଯଦି ସେସବୁ କିଛି ନାହିଁ, ତାହେଲେ ତୁମେ ତୁମର ନୋଟ୍ସ ବି ବନେଇ ପାର କାଲି ପାଇଁ, ଯେମିତିକି ତୁମକୁ ରିଭିଜନରେ ହେଲ୍ପ ହେବ। କିଛି ବି କରିବ, ସେଇଥିପାଇଁ ତୁମକୁ ଗୋଟେ ଘଣ୍ଟା ଦିଆଯାଇଛି। ତାପରେ ଯେଉଁ 8:30ରୁ 9 ଓ କ୍ଲକ୍ ରହିଲା, ଏଇଟା ତୁମର ସେକେଣ୍ଡ ରିଭିଜନ୍ ପାଇଁ। ମନେ ପକାଅ, ଆମେ ଆମର ଫର୍ଷ୍ଟ ରିଭିଜନ୍ ସକାଳେ କରିଥିଲେ ଏବଂ ମୁଁ ତୁମକୁ କହିଥିଲି ରାତିରେ ମଧ୍ୟ ଆମେ ଗୋଟେ ରିଭିଜନ୍ କରିବା। ଦିନ ସାରା ତୁମେ କ'ଣ ପଢ଼ିଛ ସେଇଟା ଏଇ ଅଧଘଣ୍ଟା ଭିତରେ ତୁମେ ରିକଲ୍ କରିବ। ବାସ୍, ଟପିକ୍ ଆଉ ସବ୍ ଟପିକ୍ ହେଉନା କାହିଁକି, କିନ୍ତୁ ତୁମେମାନେ ମନେ ପକାଇବ। ବାସ୍, ଏଇଠି ତୁମର ରୁଟିନ୍ଟି ସରିଲା। ତୁମେ ଆକୁ ନିଜ ଆକର୍ଡ଼ିଂ ବି କରିପାର। ସପୋଜ୍ କାହାର 10:30ରୁ 12:30 ସ୍କୁଲରେ କ୍ଲାସ୍ ରହୁଛି, ତ ସିଏ ସେଇ ଟାଇମିଂଟା ସିଏ ମେ ବି ସକାଳ 4ଟାରୁ ଉଠିପାରେ କିମ୍ବା 12:30 ପରେ ସେ ତା'ର ଲଞ୍ଚ କରିକି ସେ ତା'ର 1:30ରୁ ଷ୍ଟାର୍ଟ କରିପାରେ। ଠିକ୍ ଅଛି। ତେଣୁ ମନେ ରଖିଥା ପିଲାମାନେ, ସଦାବେଳେ ଷ୍ଟଡ଼ିର ଟାଇମ୍ ଟେବୁଲ୍ କି ରୁଟିନ୍ ତୁମ ପାଇଁ ତୁମ ଆକର୍ଡ଼ିଂଲି ହେବ। ସବୁ ମଣିଷ ପାଇଁ ଏଇଟା ଡିଫରେଣ୍ଟ।
ତେଣୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। କାହାର ସ୍କୁଲ ଟାଇମିଂ, ଟ୍ୟୁସନ୍ ଟାଇମିଂ ପୁରା ମ୍ୟାଚ୍ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ତୁମେ ତୁମର ମର୍ଣ୍ଣିଂ, ଇଭିନିଂ କେଉଁ କେଉଁ ଟପିକ୍ ରଖିବ, ନିଜ ଅନୁସାରେ ତାକୁ ପୁଟ୍ କରିବ। ତାହେଲେ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଏହା ବ୍ୟତୀତ ତୁମର ଅନ୍ୟ କ'ଣ କ'ଣ କ୍ୱେଶ୍ଚିନ୍ ତୁମ ମନରେ ରହୁଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆମର ଚ୍ୟାନେଲ୍ BSA learning ପଏଣ୍ଟକୁ ସବସ୍କ୍ରାଇବ୍ କରିବ। ତାହେଲେ ଠିକ୍ ଅଛି ପିଲାମାନେ, ଧନ୍ୟବାଦ।